ଏବେ ଆସିବା ସୁପରଫାଷ୍ଟକୁ। ରାଜ୍ୟର ସୀମା ବିବାଦ ନେଇ ରାଜ୍ୟ ବିଧାନସଭା ଭବନ ମଧ୍ୟରେ ଗୃହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୀମା ବିବାଦର ସମାଧାନ ପାଇଁ କୋଟିଆରେ ପୂର୍ଣ୍ଣକାଳୀନ ଥାନା ପ୍ରତିଷ୍ଠା କରିବାକୁ ଆଲୋଚନା କରିଛନ୍ତି କମିଟି ସଦସ୍ୟ। ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକ ଏନେଇ ସରକାରଙ୍କୁ ସୁପାରିଶ କରିବେ। ଆବଶ୍ୟକ ସ୍ଥଳେ ଏସ୍ପି, ଗୃହ ବିଭାଗ ଏବଂ ଡିଜିଙ୍କୁ ଜଣାଇବେ। ସୀମାର 5 କିଲୋମିଟର ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ଅଥବା ସ୍ଥାନାନ୍ତରଣ କରାଯିବ। ଏହା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ପ୍ରତିଷ୍ଠାନଗୁଡ଼ିକୁ ଅଧିକ ଶକ୍ତିଶାଳୀ ମଧ୍ୟ କରାଯିବ, ଯେଭଳି ସ୍ଥାନୀୟ ଲୋକମାନେ ଓଡ଼ିଶା ସମ୍ପର୍କରେ ଅଧିକ ଜାଣିପାରିବେ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ବିଧାୟକ, ଲୋକପ୍ରତିନିଧି ଅଧିକ ସୁବିଧା ସୁଯୋଗ ପ୍ରଦାନ କରିବେ। ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଫିସର ବାରମ୍ବାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କର ସମସ୍ୟାର ସମାଧାନ କରିବେ। ବିଧାନସଭାରେ ଭିଡ଼ିଓ କନଫରେନ୍ସିଂ ପ୍ରତିଷ୍ଠା ପରେ କମିଟି ସଦସ୍ୟମାନେ ଆରଡିସି, ଜିଲ୍ଲାପାଳ ସମୂହ, ବିଡିଓ, ଡିଓ, ବିଓ, ଅନ୍ୟ ଅଧିକାରୀଙ୍କ ସହିତ ସମ୍ପର୍କ ରକ୍ଷା କରିବେ। କେବଳ ସୁବର୍ଣ୍ଣରେଖା ନୁହେଁ, ବରଂ ବାହୁଡ଼ାରେ ବେଆଇନ ବାଲି ଚାଲାଣ ଉପରେ ତହସିଲଦାର ଅଧିକ ଜରିମାନା ଲାଗୁ କରିବେ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କମିଟିର ସୁପାରିଶକୁ ଗ୍ରହଣ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଉତ୍ତମ ବ୍ୟବସ୍ଥା ଉପଲବ୍ଧ କରିବ। ସରକାରଙ୍କର ରାଜସ୍ୱ ବିଭାଗ ମଧ୍ୟ ରାଜ୍ୟ ମଧ୍ୟରେ ଜମି ବିବାଦର ସମାଧାନ ପାଇଁ ଚେଷ୍ଟା କରିବ। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ବିରୋଧରେ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ। ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ସୈୟଦ ତୌଫିକ ଅଲିଙ୍କ ନେତୃତ୍ୱରେ ବହୁ ଯୁବ କଂଗ୍ରେସ କର୍ମକର୍ତ୍ତା ବିରୋଧ ପ୍ରଦର୍ଶନ କରିଛନ୍ତି। ସଦସ୍ୟ ସଂଗ୍ରହ ମାଧ୍ୟମରେ ବହୁ ଅର୍ଥ ଖର୍ଚ୍ଚ କରାଯାଇଥିବା ବେଳେ ଯୁବ କଂଗ୍ରେସ ସଭାପତି ନିଜର ମନଇଚ୍ଛା ଯୁବ କଂଗ୍ରେସ ଟିମ୍ ଗଠନ କରିଥିବାର ଅଭିଯୋଗ ହୋଇଛି। ଯୁବ କଂଗ୍ରେସର ସାଂଗଠନିକ ନିର୍ବାଚନ ହେଉ, ନଚେତ୍ ସଦସ୍ୟ ସଂଗ୍ରହ ଅର୍ଥ ଫେରିଯାଉ ବୋଲି ଦାବି କରିଛନ୍ତି ସୈୟଦ ତୌଫିକ ଅଲି। ସେ ଅଭିଯୋଗ କରିବା ସହିତ ଖୁବ୍ ଶୀଘ୍ର ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି। ଏଭଳିକି ଏ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ଟିମ୍ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଜଣାଇବେ ବୋଲି ସେ କହିଛନ୍ତି। ଆସନ୍ତା 21 ତାରିଖରୁ ଶ୍ରୀକ୍ଷେତ୍ରରେ ଦର୍ଶନ କଟକଣା ସାମାନ୍ୟ କୋହଳ ହେବ। ବିନା କୋଭିଡ ପ୍ରମାଣପତ୍ରରେ ଭକ୍ତମାନଙ୍କୁ ଦର୍ଶନର ସୁବିଧା ମିଳିବ, ସୁଯୋଗ ମିଳିବ। ତେବେ ଦର୍ଶନରୁ ବାଦ୍ ପଡ଼ିବେ ଉଚ୍ଚ ତାପମାତ୍ରା ଥିବା ବ୍ୟକ୍ତି। ଥର୍ମାଲ ସ୍କ୍ରିନିଂ ବେଳେ 100 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଦେହରେ ଥିଲେ ମେଡିକାଲ ଯିବା ପାଇଁ ପରାମର୍ଶ ଦିଆଯିବ। ଅସୁସ୍ଥ ଥିଲେ କିମ୍ବା ଅଧିକ ତାପମାତ୍ରା ଥିଲେ ନ ଆସିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କହିଦିଆଯାଇଛି। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ଭାରତୀୟ ସେନାର ଉପମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଇଣ୍ଡିଆନ୍ ଆର୍ମିର 42ତମ ଉପସେନାଧ୍ୟକ୍ଷ ଭାବରେ ଆସନ୍ତା 31 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ଆଜି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମ ଓଡ଼ିଆ ଭାବରେ ଚଣ୍ଡୀପ୍ରସାଦ ମହାନ୍ତି ଭାରତୀୟ ସେନାର ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ପ୍ରଥମ ଓଡ଼ିଆ ଅଫିସର ଭାବରେ ସେ ସେନା ଉପମୁଖ୍ୟ ହେବାର ଗୌରବ ଲାଭ କରିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଜଗତସିଂହପୁର ପୌରାଞ୍ଚଳ ଅଧୀନସ୍ଥ ଜୟବଡ଼ ଗାଁର ବାସିନ୍ଦା। ତାଙ୍କର ଏହି ସଫଳତା ପାଇଁ ଜୟବଡ଼ରେ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କରୋନା କଟକଣା ଭିତରେ ପାଳିତ ହେଉଛି ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ା ବଡ଼ଖୋଳା ଏବଂ କୁମୁରିଆ ସାନଖୋଳାଠାରେ ଚଳିତ ବର୍ଷ ପାଳନ ହୋଇଛି ଶୁଳିଆ ଯାତ୍ରା। କରୋନା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଆଦି ବନ୍ଦ କରିଦିଆଯାଇଛି। ଗତକାଲି ରାତିରେ ନିଶି ପୂଜା ଶେଷ ହୋଇଥିଲା। ଶୋଭାଯାତ୍ରା ବାହାରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମେ ପାଟ ବୋକା କୟ ବଳି ଦିଆଯିବା ପରେ ମାନସିକଧାରୀମାନେ ଆଣିଥିବା ବୋକା, ବତକ, ପୋଢ଼, କୁକୁଡ଼ା ଆଦିକୁ ବଳି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହିନ୍ଦୋଳ ବନାଞ୍ଚଳ ଗଞ୍ଜରା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାଁ ନିରଞ୍ଜନ ସାହୁ। ନିଜ ବାଡ଼ି ପଟକୁ ଯାଇଥିବା ସମୟରେ ତାଙ୍କୁ ହାତୀ ଦଳି ଦେଇଥିଲା। ଭୁବନେଶ୍ୱର ସହରରେ ନିର୍ମାଣ ହେବ ଦ୍ୱିତୀୟ ଫୁଟ୍ ଓଭରବ୍ରିଜ୍। 16 ନମ୍ବର ଜାତୀୟ ରାଜପଥର ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ହେବ ଏହି ଫୁଟ୍ ଓଭରବ୍ରିଜ୍। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଏନେଇ ଚିଠି ଆସିଛି। 1 କିଲୋମିଟର 300 ମିଟର ଲମ୍ବା ହେବ ଏହି ଫୁଟ୍ ଓଭରବ୍ରିଜ୍ଟି। ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିବାର ସୂଚନା ରହିଛି। ଏ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଡ୍ରଇଂ ଏବଂ ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରିବାକୁ କୁହାଯାଇଛି। ଦୀର୍ଘ ଦିନରୁ ଉଭୟ ଶହୀଦ ନଗର ଏବଂ ଭିଏସ୍ଏସ୍ ନଗର ବାସିନ୍ଦାଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏନେଇ ଦାବି ଉପସ୍ଥାପନ କରିଥିଲେ। ଏବେ ଏହି ଅଞ୍ଚଳର ଦୀର୍ଘଦିନର ଯାତାୟାତ ସମସ୍ୟାର ସମାଧାନ ହେବା ନେଇ ଆଶା ସଞ୍ଚାର ହୋଇଛି। ପ୍ରକଳ୍ପକୁ ନେଇ ସାଂସଦ ଟ୍ୱିଟ୍ ଯୋଗେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। ରୋଡ୍ ସେଫ୍ଟି ଏବଂ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ନେଇ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଆମର ରୋଡ୍ ସେଫ୍ଟି ମାସ ଚାଲିଛି। ମାସକ ମଧ୍ୟରେ ରାଜଧାନୀରେ ଆହୁରି ଦୁଇଟି ଫୁଟ୍ ଓଭରବ୍ରିଜ୍ ତିଆରି କରିବା ପାଇଁ ପ୍ରସ୍ତାବ ରହିଥିବା ସେ କହିଛନ୍ତି।
ଅଡିଟ୍ ଅଫିସରମାନେ ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବୁଲି ଅଡିଟ୍ ରିପୋର୍ଟ କଲେକ୍ସନ କରୁଛନ୍ତି। 15 ଦିନ ମଧ୍ୟରେ ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଆସିବା ପରେ ଖୁବ୍ ଜଲ୍ଦି ରୋଡ୍ ଆକ୍ସିଡେଣ୍ଟକୁ ଦୃଷ୍ଟିରେ ରଖି ଆମେ ଆଉ ଦୁଇଟି ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ନେଇ ପଦକ୍ଷେପ ନେଉଛୁ ବୋଲି ନିର୍ଦ୍ଦେଶକ କହିଛନ୍ତି। ଆବଶ୍ୟକତା ଅନୁସାରେ ବର୍ତ୍ତମାନ ରସୁଲଗଡ଼ ପଳାଶୁଣି ରାସ୍ତାରେ ଗୋଟିଏ ଏବଂ ଜୟଦେବ ବିହାର ନୟାପଲ୍ଲୀ ପୂଜା ମଣ୍ଡପ ମଧ୍ୟରେ ଆଉ ଗୋଟିଏ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଜୁନ୍ ଶେଷ ସୁଦ୍ଧା ଖଣ୍ଡଗିରି ଓଭରବ୍ରିଜ୍ ମଧ୍ୟ ବ୍ୟବହାର ଉପଯୋଗୀ ହେବା ପାଇଁ ପ୍ରସ୍ତାବ ରହିଥିବା ସେ କହିଛନ୍ତି। ଆଜି ରାଜ୍ୟକୁ ମିଳିବ ଆଉ 3,34,500 ଡୋଜ୍ କୋଭିସିଲ୍ଡ ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଟିକା ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଯିବ। ପୂର୍ବରୁ ରାଜ୍ୟକୁ 4,08,000 ଡୋଜ୍ କୋଭିସିଲ୍ଡ, 20,000 କୋଭ୍ୟାକ୍ସିନ୍ ଡୋଜ୍ ଆସିଥିଲା। ସାରା ଦେଶରେ 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେଉଛି। ରାଜ୍ୟରେ ଟିକାକରଣର ଆଜି ହେଉଛି ତୃତୀୟ ଦିବସ। ରବିବାର ଛୁଟି ଥିବାରୁ ଗତକାଲି ଦ୍ୱିତୀୟ ଦିନରେ ଏହି ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା। ମୋଟ 380ଟି ସେସନ୍ ସାଇଟ୍ରେ ଟିକାକରଣ କରାଯାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନ୍ରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କର ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତାର 2 ଦିନ ପୂର୍ବରୁ SMS ଦ୍ୱାରା ଜଣାଇ ଦିଆଯିବ। କେଉଁଦିନ କେଉଁ ସେସନ୍ ସାଇଟ୍ରୁ ଟିକାକରଣ ହେବ ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। ଆଜି 192ଟି ସେସନ୍ରେ ଟିକାକରଣ ହେବାକୁ ଯାଉଥିବା ବେଳେ ଆସନ୍ତାକାଲି 92ଟି ସେସନ୍ରେ ଭ୍ୟାକ୍ସିନ୍ ଦିଆଯିବ। ପ୍ରଥମ 3 ଦିନରେ ଏବେ ଯାଏଁ 3,81,000 ଲୋକଙ୍କୁ ଟିକାକରଣ କରାଦିଆଯାଇଛି। ତେବେ 580 ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଛତିଶଗଡ଼ରେ ମନ୍ଥର ଗତିରେ ଟିକାକରଣ ହେଉଥିବା ନେଇ ମୁହଁ ଖୋଲିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସିଂଦେବ। ଶିକ୍ଷିତ ଲୋକଙ୍କଠାରେ ଅଧିକ ସଙ୍କୋଚ ଏବଂ ଭୁଲ ଧାରଣା ଦେଖିବାକୁ ମିଳୁଛି। ପ୍ରଥମ ଦିନରେ 61% ଲୋକଙ୍କୁ ଟିକାକରଣ କରାଯାଇଥିବା ସେ କହିଛନ୍ତି। ଗୁଜରାଟ ସୁରତରେ ବଡ଼ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ଡମ୍ପର ଜଣେ ଶିଶୁ ସମେତ 22 ଜଣ ଲୋକଙ୍କୁ ଚାପି ଦେଇଛି। ଏଥିରେ 13 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ 2 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଅନ୍ୟ ଗୁରୁତରମାନେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୁରତର କିମ୍ ରୋଡ୍ରେ ଦୁର୍ଘଟଣାଟି ଘଟିଛି। ରାସ୍ତାକଡ଼ରେ ଶୋଇଥିବା ବେଳେ ଶ୍ରମିକମାନଙ୍କୁ ଡମ୍ପରଟି ଚାପି ଦେଇଥିଲା। ତେବେ ଏଥିରେ ଗୁରୁତର ହୋଇଥିବା ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ହେବାକୁ ଥିବା ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକଟି ଘୁଞ୍ଚିଯାଇଛି। ଆସନ୍ତାକାଲି ବୈଠକ ଅନୁଷ୍ଠିତ ହେବ। ନୂଆ କୃଷି ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ କମିଟିର ବୈଠକ ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ। ଦିଲ୍ଲୀ ପୁସା ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ରେ ହେବ ଏହି ଆଲୋଚନା। ରାସ୍ତାରୋକ ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ 4 ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଥିଲା। ତେବେ ଏହି 4 ସଦସ୍ୟଙ୍କ ମଧ୍ୟରୁ ଜଣେ ଓହରି ଯାଇଛନ୍ତି। ଚାଷୀ ଆନ୍ଦୋଳନ ନାଁରେ ଦେଶ ବିଭକ୍ତ କରିବାକୁ ଷଡ଼ଯନ୍ତ୍ର। ଟ୍ରାକ୍ଟର ରାଲିରେ ସାମିଲ କରିବାକୁ ଗାଜିପୁର ବର୍ଡରରେ ଏକ ମଡିଫାଏଡ୍ ଟ୍ରାକ୍ଟର ପ୍ରସ୍ତୁତ କରାଯାଇଛି। ଟ୍ରାକ୍ଟର AK-47 ସହିତ ଆତଙ୍କବାଦୀ ଭେଣ୍ଡୁଆଲ ଷ୍ଟିକର ଲଗାଯାଇଛି। ସେପଟେ ଆତଙ୍କବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ଭାରତ ବିରୋଧୀ ଟ୍ରାକ୍ଟର ରାଲି କରିବାକୁ ଆହ୍ୱାନ ଦେଇଛି। ଚାଷୀ ଆନ୍ଦୋଳନ ମଧ୍ୟରେ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଂଘୁ ବର୍ଡରରେ ଦିଲ୍ଲୀ ପୋଲିସର joint commissioner SS Yadav, additional DCP ଚାଷୀ ନେତାଙ୍କ ସହିତ ବୈଠକ କରିଛନ୍ତି। ଚାଷୀଙ୍କର ଟ୍ରାକ୍ଟର ରାଲି ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେବ ନାହିଁ। ଚାଷୀ ଆନ୍ଦୋଳନରେ ଖଲିସ୍ତାନ ସହିତ ଜଡ଼ିତ ଲୋକ ସାମିଲ ହେବା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ୱେବ୍ ସିରିଜ୍ ତାଣ୍ଡବର ଟିମ୍ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। କାହାର ଧାର୍ମିକ ଭାବନା କ୍ଷୁଣ୍ଣ ହୋଇଥିଲେ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ ବୋଲି ଟିମ୍ ତରଫରୁ କୁହାଯାଇଛି। ୱେବ୍ ସିରିଜ୍ ତାଣ୍ଡବରେ ହିନ୍ଦୁ ଦେବଦେବୀଙ୍କୁ ଅପମାନ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମାଜନ୍ ପ୍ରାଇମ୍ ମୁଖ୍ୟଙ୍କ ସମେତ ନିର୍ମାତା, ନିର୍ଦ୍ଦେଶକ ଏବଂ ଲେଖକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ୟୁପିର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ୱେବ୍ ସିରିଜ୍ ତାଣ୍ଡବରେ ବ୍ୟାନ୍ ଲଗାଇବା ନେଇ ସଂକେତ ଦେଇଛନ୍ତି। ସେ କହିଛନ୍ତି, ତାଣ୍ଡବର ବିବାଦୀୟ ସିନ୍ ହଟା ନଗଲେ ଏହାପରେ ରୋକ ଲଗାଯିବ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ତାଣ୍ଡବ ୱେବ୍ ସିରିଜ୍ ବିରୋଧରେ ଆବେଦନ କରାଯାଇଛି। 32 ଜଣ ଫିଲ୍ମ ଅଭିନେତାଙ୍କ ନାଁରେ ଆପରାଧିକ ମାମଲା ରୁଜୁ ପାଇଁ ଦାବି କରାଯାଇଛି। ଜାନୁଆରୀ 23ରେ ଏନେଇ ଶୁଣାଣି କରାଯିବ। ସେପଟେ Samajwadi Party supremo Akhilesh Yadav web series Tandav ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି, ଚାଷୀ ଆନ୍ଦୋଳନରୁ ଧ୍ୟାନ ହଟାଇବା ପାଇଁ ଏହା ମାଧ୍ୟମରେ ଉଦ୍ୟମ କରାଯାଉଛି। ଏହା ସହିତ ସେ କହିଛନ୍ତି ଯେ ସମାଜ ପାଇଁ ବିଷ ଓଗାଳୁଛି ବିଜେପି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ OTT ପ୍ଲାଟଫର୍ମକୁ ଚେତାବନୀ ଦିଆଯାଇଛି। ସେଲ୍ଫ ରେଗୁଲେସନ କୋଡ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କ୍ରିଏଟିଭ୍ ଫ୍ରିଡମ୍ ନାଁରେ ଆଇନ ବ୍ୟବସ୍ଥାକୁ ବିଗାଡ଼ି ପାରିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। ୱେବ୍ ସିରିଜ୍ ତାଣ୍ଡବକୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଆକ୍ସନ। ମନ୍ତ୍ରଣାଳୟ ପକ୍ଷରୁ ଆମାଜନ୍ ପ୍ରାଇମ୍ ଭିଡିଓ ଅଧିକାରୀଙ୍କୁ ଜବାବ ତଲବ କରାଯାଇଛି।
ଦେଶରେ 24 ଘଣ୍ଟାରେ 10,064 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 17,411 ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ ପୁଣି 137 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ଦେଶରେ ଏଯାଏଁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,05,81,837କୁ ବୃଦ୍ଧି ପାଇଛି। ସେପଟେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ 1,52,556ରେ ପହଞ୍ଚିଛି। ଜମ୍ମୁ କାଶ୍ମୀରରେ ଏଲ୍ଓସିରେ ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ବାରାମୁଲା ରାମପୁର ସେକ୍ଟରରେ ମୋର୍ଟାର ମାଡ଼ କରାଯାଇଛି। ଗଣତନ୍ତ୍ର ଦିବସ ପରେଡ୍ରେ ପ୍ରଥମ ଥର ପାଇଁ ସାମିଲ ହେବ ରାଫେଲ। ଭର୍ଟିକାଲ ଚାର୍ଲି ଫର୍ମେସନରୁ ଫ୍ଲାଇପାଷ୍ଟ ଶେଷ ହେବ। ବାୟୁସେନା ପକ୍ଷରୁ ଆତ୍ମନିର୍ଭର ଭାରତର ଝଲକ ଦେଖିବାକୁ ମିଳିବ। ଦିଲ୍ଲୀ ଡାବଡି ମୋଡ ମେଟ୍ରୋ ଷ୍ଟେସନରେ ଦେବଦୂତ ସାଜିଲେ ସିଆଇଏସ୍ଏଫ୍ ଯବାନ। ଜଣେ ଯାତ୍ରୀ ଚେତାଶୂନ୍ୟ ହୋଇଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା କରି ଯବାନ ଜଣକ ତାଙ୍କର ଜୀବନ ବଞ୍ଚାଇଛନ୍ତି। ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ସମେତ ଅନ୍ୟ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ। ବ୍ରିସ୍ବେନ୍ ଟେଷ୍ଟରେ ଭାରତ ଐତିହାସିକ ବିଜୟ ହାସଲ କରିଛି। ପ୍ରଥମ ଇନିଂସରେ ଭାରତୀୟ ଦଳ ଚମକପ୍ରଦ ବ୍ୟାଟିଂ ଏବଂ ପରେ ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ଆଟାକିଂ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆକୁ 3 ୱିକେଟ୍ ହରାଇ ବ୍ରିସ୍ବେନ୍ ବିଜୟ ସହିତ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ସିରିଜ୍ 1-1ରେ ବରାବର ସ୍ଥିତିରେ ରହିଥିବା ବେଳେ ଅନ୍ତିମ ଟେଷ୍ଟ ଜିତି 2-1ରେ ସିରିଜ୍କୁ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ପାଇଁ 328 ରନ୍ର ଟାର୍ଗେଟ୍ ରହିଥିବା ବେଳେ ଦଳ 7 ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା। ହିରୋ ସାଜିଛନ୍ତି ରିଷଭ ପନ୍ତ। ପରାଜିତ 89 ରନ୍ର ଇନିଂସ ଖେଳି ବିଜୟର ଶେଷ ବଲ୍ ପର୍ଯ୍ୟନ୍ତ ସେ ଲଢ଼େଇ କରିଥିଲେ। କଙ୍ଗାରୁ ମାଟିରେ ନିର୍ଦ୍ଧୁମ ପ୍ରହାର କରିବା ସହିତ ସେ ଶେଷରେ ଦଳକୁ ବିଜୟୀ କରାଇ ପାରିଛନ୍ତି। ମ୍ୟାଚ୍ର ହିରୋ ପନ୍ତଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ବିବେଚିତ କରାଯାଇଛି। ସେଭଳି ସିରିଜ୍ର ଟପ୍ ପରଫର୍ମର କମିନ୍ସକୁ ମିଳିଛି man of the series award. 2018-19ରେ ମଧ୍ୟ ଅଷ୍ଟ୍ରେଲିଆକୁ ତାରି ମାଟିରେ 2-1ରେ ହରାଇ ଟେଷ୍ଟ ସିରିଜ୍ ହାତେଇଥିଲା ଟିମ୍ ଇଣ୍ଡିଆ। ବଜେଟ୍ରେ ବଢ଼ିପାରେ 50ଟି ସାମଗ୍ରୀର ଆମଦାନୀ କର। ଇମ୍ପୋର୍ଟେଡ୍ ସ୍ମାର୍ଟଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ମହଙ୍ଗା ହୋଇପାରେ। ଫୋର୍ଡ ଇଣ୍ଡିଆ ସପ୍ତାହେ ପାଇଁ ପ୍ଲାଣ୍ଟ ବନ୍ଦ କରିଛି। ସେମି କଣ୍ଡକ୍ଟରରେ ହ୍ରାସର ପ୍ରଭାବ ପ୍ଲାଣ୍ଟ ଉପରେ ପଡ଼ିଛି। ଭାରତୀୟ କମ୍ପାନୀମାନେ ନିଜ ନିଜ କର୍ମଚାରୀଙ୍କ ପାଇଁ କିଣିବେ କରୋନା ଟିକା। ଟିକା ଉପଲବ୍ଧ ହେବା ନେଇ କମ୍ପାନୀଗୁଡ଼ିକ ଅପେକ୍ଷା କରିଛନ୍ତି। ସୋସିଆଲ ମିଡିଆର ଦୁରୁପଯୋଗକୁ ନେଇ ଫେସବୁକ୍, ଟ୍ୱିଟରକୁ ଜବାବ ତଲବ। ସଂସଦୀୟ କମିଟିକୁ ଜବାବ ଦେବା ପାଇଁ ପଡ଼ିବ। ଜାନୁଆରୀ 15 ଯାଏଁ 142.70 ଲକ୍ଷ ଟନ୍ ଚିନି ଉତ୍ପାଦନ ହୋଇଛି। ଗତବର୍ଷ ତୁଳନାରେ ଉତ୍ପାଦନ 31% ବୃଦ୍ଧି ପାଇଛି। ମହିନ୍ଦ୍ରା ପରେ ମାରୁତି ମଧ୍ୟ କାରର ଦାମ ବଢ଼ାଇଛି। ଷ୍ଟିଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଙ୍ଗା ହେବା ପରେ କାର୍ ଦାମ ବୃଦ୍ଧି କରିଥିବା କୁହାଯାଇଛି। କାଶ୍ମୀରରେ ପ୍ରବଳ ଥଣ୍ଡାରେ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମର ଆୟୋଜନ। ଭାରତୀୟ ସେନା ପକ୍ଷରୁ ୟୁଥ୍ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ କରାଯାଇଛି। ମସୁଦ ଅଜହରକୁ ନେଇ କଠୋର ଆଭିମୁଖ୍ୟ ପରେ ଆତଙ୍କିତ ହୋଇପଡ଼ିଛି ଦାଉଦ ଇବ୍ରାହିମ୍। ନିଜ ପରିବାର ଲୋକମାନଙ୍କୁ ପାକିସ୍ତାନ ବାହାରକୁ ଦାଉଦ ପଠାଇ ଦେଇଛି। ସାମସଙ୍ଗର ଭାଇସ୍ ଚେୟାରମ୍ୟାନ୍ ଲି ଜେ ୟୋଙ୍ଗଙ୍କୁ 2.5 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ପୂର୍ବତନ ରାଷ୍ଟ୍ରପତିଙ୍କର ସହଯୋଗୀଙ୍କୁ 200 କୋଟି ଟଙ୍କା ଲାଞ୍ଚ ଦେବା ଅଭିଯୋଗରେ ଜେଲ୍ ଦଣ୍ଡାଦେଶ ହୋଇଛି। ଦାୟିତ୍ୱ ମିଳିବା ପରେ 7ଟି ମୁସଲମାନ ଦେଶ ଉପରେ ପ୍ରତିବନ୍ଧକ ହଟାଇବେ ଜୋ ବାଇଡେନ୍। ଆସନ୍ତାକାଲି ଜୋ ବାଇଡେନ୍ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଭୁଟାନକୁ ମାଗଣା କୋଭିସିଲ୍ଡ ଟିକା ଯୋଗାଇଦେବ ଭାରତ। ଏହି ଟିକା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାରତ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଆମେରିକା କାଲିଫର୍ଣ୍ଣିଆରେ ମଡର୍ଣ୍ଣା ଟିକା ଉପରେ ରୋକ ଲଗାଇ ଦିଆଯାଇଛି। ଏ ଟିକା ନେବା ପରେ ଲୋକଙ୍କଠାରେ ଆଲର୍ଜି ସମସ୍ୟା ଦେଖାଯାଉଥିବାର ଅଭିଯୋଗ ଆସିଥିଲା। ଡ୍ୟାନ୍ସିଂ କୁଇନ୍ ସପନା ଚୌଧୁରୀଙ୍କର ନୂଆ ଗୀତ ରିଲିଜ୍ ହୋଇଛି। ରିଲିଜ୍ ହେବାର କିଛି ସମୟ ପରେ ହିଁ ଏହା ଭାଇରାଲ ହେବାରେ ଲାଗିଥିଲା। ସୋସିଆଲ ମିଡିଆରେ ଧମାଲ ମଚାଉଛି ଗୀତଟି। ତାଣ୍ଡବ ନିର୍ମାତାଙ୍କ ଉପରେ ବର୍ଷିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଆଲ୍ଲାଙ୍କୁ ଥଟ୍ଟା ପରିହାସ କରିବାର ସାହସ ରଖିଛ କି ବୋଲି ପ୍ରଶ୍ନ ଉଠାଇଛନ୍ତି କଙ୍ଗନା। ରିୟା ଚକ୍ରବର୍ତ୍ତୀଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି ମହେଶ ଭଟ୍ଟଙ୍କର ପତ୍ନୀ ସୋନି ରାଜଦାନ। କହିଛନ୍ତି, ରିୟାଙ୍କ ସହିତ କିଏ ବା କାମ ନ କରିବ, ରିୟା ନିରୀହ ବୋଲି ସୋନି କହିଛନ୍ତି। ଦିବଂଗତ ଅଭିନେତ୍ରୀ ଜିଆ ଖାନଙ୍କର ଭଉଣୀ କରିଶ୍ମାଙ୍କର ଖୁଲାସା। ସାଜିଦ ଖାନ ଜିଆଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଇଏ ଥିଲା ଫଟାଫଟ ଅନ୍ଦାଜରେ କିଛି ଖବର। ଏବେ ଅନ୍ୟ କିଛି ଖବର ଉପରକୁ ଆସିବା। ପୂର୍ବରୁ ସୋରଡ଼ା ବ୍ଲକ ଗୌଡ଼ଗୋଠ ଗ୍ରାମ ପଞ୍ଚାୟତରେ ରହୁଥିଲେ, ସେଠାରେ ମୌଳିକ ସୁବିଧା ମିଳିଲା ନାହିଁ। 8 ବର୍ଷ ହେବ ଧରାକୋଟ ବ୍ଲକର ବରଡ଼ାବିଲି ଗ୍ରାମ ପଞ୍ଚାୟତ ନିକଟରେ ରହି ଆସୁଛନ୍ତି। ହେଲେ ଏହି ପଞ୍ଚାୟତରେ ତାଙ୍କୁ ସାମିଲ କରାଯାଉନଥିବାରୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି ଦନ୍ତାରୀନାଳ ଗାଁ ପାଖାପାଖି 20ଟି ପରିବାର। ପ୍ରଶାସନ ସେମାନଙ୍କର ଦୁଃଖ ଶୁଣି ସରକାରୀ ଯୋଜନାରେ ସାମିଲ କଲେ ସେମାନେ ଉପକୃତ ହୋଇପାରନ୍ତେ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟଟି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଦନ୍ତାରୀନାଳ ଗାଁରେ ମୌଳିକ ସୁବିଧା ଅପହଞ୍ଚ। ନାହିଁ ନାହିଁରେ ଦିନ କାଟୁଛନ୍ତି ଗାଁର 20ଟି ପରିବାର ଲୋକ। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଗାଁକୁ ଯିବାକୁ ନାହିଁ ଭଲ ରାସ୍ତା, ପିଇବା ପାଣିର ବି ସୁବିଧା ନାହିଁ। ଏବେ ବି ଝରଣା ପାଣି ପିଉଛନ୍ତି ଲୋକ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଲୁଅ କଥା ନ କହିବା ଭଲ। ଗାଁରେ ବିଜୁଳି ସଂଯୋଗ ହୋଇନଥିବାରୁ ଡିବିରି ଆଲୁଅ ଉପରେ ଭରସା କରୁଛନ୍ତି ଗାଁ ଲୋକ। ପିଲାମାନେ ମଧ୍ୟ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ଗାଁରେ ବିଦ୍ୟାଳୟ ନଥିବାରୁ ଗାଁଠାରୁ ବହୁ ଦୂରରେ ଥିବା ବଳରାମପୁର ସେବାଶ୍ରମକୁ ପାଠ ପଢ଼ିବାକୁ ଯାଉଛନ୍ତି ଏଠାକାର ପିଲା।
ଆମର ଖାଇବାର ପିଇବାର କ'ଣ ସବୁ ଅସୁବିଧା ଅଛି। ତେଣୁକରି ଆମର କ'ଣ ପଞ୍ଚାୟତ ଲାଗିବା ପାଇଁ, ବଡ଼ା ବିଲ ଲଗେଇବା ପାଇଁ ବୋଲିକି ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମର ଇଆଡ଼େ ମାନେ ଆଉ କିଛି ହେଇପାରୁନି କି କିଛି ହେଉନି। ତେଣୁକରି ଆମର ପାଣି ଟିକେ ଅସୁବିଧା ହେଉଛି।
8 ବର୍ଷରୁ ପଞ୍ଚାୟତ ଲାଗୁ ହେଇନି। ଏବେ ଆମେ କେଉଁଠି ଆଉ ଚାଉଳ ପତ୍ର ମିଳୁନି, ତେଣୁ କରିକି ବଡ଼ାବଲି ପଞ୍ଚାୟତ ଯିବା ବୋଲିକି ଆମର ପ୍ରସ୍ତୁତ ହେଉଛୁ।
ଏହି ଆଦିବାସୀ ଅଧ୍ୟୁଷିତ ଗାଁର ଲୋକେ ସୋରଡ଼ା ବ୍ଲକ ଗୌଡ଼ଗୋଠ ଗ୍ରାମ ପଞ୍ଚାୟତରୁ ଆସି ଦୀର୍ଘ 8 ବର୍ଷରୁ ଅଧିକ ହେବ ଧରାକୋଟ ବ୍ଲକର ବରଡ଼ାବିଲି ଗ୍ରାମ ପଞ୍ଚାୟତ ନିକଟରେ ସ୍ଥାୟୀ ଭାବରେ ରହି ଆସୁଛନ୍ତି। ହେଲେ ସୋରଡ଼ା କି ଧରାକୋଟ ବ୍ଲକରୁ ସରକାରୀ ସୁବିଧା ପାଇପାରୁନାହାନ୍ତି। ଦନ୍ତାରୀନାଳ ଗାଁକୁ ଧରାକୋଟ ବ୍ଲକର ବରାଡ଼ିବିଲି ଗ୍ରାମ ପଞ୍ଚାୟତରେ ସାମିଲ କରିବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
7-8 ବର୍ଷ ଉପରେ ହେଲାଣି ଆଜ୍ଞା। କିଛି ଏବେ ରାସ୍ତାରୁ ବା ପାଣି ପିଇବାରୁ ସବୁ ଅସୁବିଧା ହେଉଛି। ଆଉ ପିଲାମାନଙ୍କର ରାତି ସାରା ପାଠ ପଢ଼ାପଢ଼ି ପାଇଁ ଟିକେ ଅସୁବିଧା ହେଉଛି। ଆଉ ସ୍କୁଲ ଯିବା ପାଇଁ ହେଲେ ଟିକେ ଅସୁବିଧା।
ପାଣି ନାଳଠୁ ଆଣୁଛୁ ବୋହିକିରି। ତାପରେ ସନ୍ଧ୍ୟାରେ ଆମର କରେଣ୍ଟ ନାହିଁ, ପିଲା ଯାକ ପାଠ ପଢ଼ାଇବାକୁ ଆଉ ସୁବିଧା ନାହିଁ। ସେଥିପାଇଁ ଆମେ କେଉଁ ପଞ୍ଚାୟତରେ ଲାଗିଲେ ଆମେ ସୁବିଧା ହେବ ପରା।
ଦନ୍ତାରୀନାଳ ଗାଁ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ଜୋର ଧରୁଛି।
20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଦନ୍ତାରୀନାଳର ଲୋକମାନେ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ଅଛନ୍ତି। ଯଦି ସେମାନଙ୍କୁ ଧରାକୋଟ ବ୍ଲକର ବରଡ଼ାବାଲି ଗ୍ରାମ ପଞ୍ଚାୟତରେ ସାମିଲ କରାଯାଏ, ତେବେ ସେମାନେ ଯେଉଁ ସବୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସେଥିରେ ଉପକୃତ ହୋଇପାରନ୍ତେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋଜ ଗୌଡ଼, ଜୀ ମିଡ଼ିଆ।
ଗରିବ ଲୋକେ ଯେଭଳି ବିଦ୍ୟୁତ ଆଲୁଅରୁ ବଞ୍ଚିତ ନ ହେବେ, ସେଥିପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ ସ୍ଥାନରେ ଉଭୟ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ବର୍ଷ ବର୍ଷ ଧରି ଅନ୍ଧକାରରେ ରହୁଛନ୍ତି ଗ୍ରାମବାସୀ। ଏଭଳିକି ବିଦ୍ୟୁତ ସଂଯୋଗୀକରଣ ପାଇଁ ଗରିବ ହିତାଧିକାରୀଙ୍କୁ ଲାଞ୍ଚ ମଗାଯାଉଥିବାର ଅଭିଯୋଗ ହେଉଛି। ମୋହନା ବ୍ଲକ ଲାବାରସିଂ ଅଞ୍ଚଳରୁ ଦେଖିବା ରିପୋର୍ଟଟି।
ମୋହନା ବ୍ଲକରେ ଫେଲ୍ ମାରିଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା। ବର୍ଷ ବର୍ଷ ଧରି ଅନ୍ଧାରରେ ଦିନ କାଟୁଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଲବାରସିଂ ଓ ଘାଇସାହି ଗ୍ରାମବାସୀ। ମୋହନା ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ରାଜରାସ୍ତା ପାର୍ଶ୍ୱରେ ଏହି ଦୁଇଟି ଗାଁ ରହିଥିଲେ ମଧ୍ୟ ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଲବାରସିଂ ଗାଁରେ ବିଦ୍ୟୁତ୍ ଖୁଣ୍ଟ ବସିଛି, ଟ୍ରାନ୍ସଫର୍ମର ବସିବା ସହ 25 ଘରକୁ ତାର ମଧ୍ୟ ଟଣାଯାଇଛି, ହେଲେ ବିଦ୍ୟୁତ୍ ବଲ୍ବ ଜଳୁନି। ସେହିପରି ଘାଇସାହି ଗାଁରେ ମଧ୍ୟ ସମାନ ସ୍ଥିତି। ଫଳରେ ବର୍ଷ ବର୍ଷ ଧରି ଅନ୍ଧାରରେ ଦୁଇଟି ଗାଁର ଲୋକ ବସବାସ କରୁଛନ୍ତି। ଏପରିକି ବିଦ୍ୟୁତ୍ ସଂଯୋଗ ପାଇଁ ଠିକାଦାର ଘର ପିଛା 1000 ଲେଖାଏଁ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପିଲା ଛୁଆ ବି ପଢ଼ି ପାରୁନାହାନ୍ତି, ଅନଲାଇନରେ କ୍ଲାସ୍ ଚାଲୁଛି, ସବୁ ସେମିତି ହେଇକି ଅସୁବିଧା। ତାର ସବୁ ଖୁଣ୍ଟି ଫୁଣ୍ଟି ପୋତିଲେ, କିଛି ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଦେଇନାହାନ୍ତି। ଦେବୀ କହୁଛନ୍ତି, କିଏ କହୁଛି 1000 ଟଙ୍କା ଦିଅ, କିଏ କହୁଛି 1500 ଦିଅ, ଏମିତି ସବୁ କହୁଛନ୍ତି। ତେଣୁକରି କାହାକୁ ଧରିଲେ କିଏ ବି କିଛି କହିପାରୁନାହାନ୍ତି। ହଁ, ଏମାନଙ୍କୁ ସମସ୍ତଙ୍କୁ କହିଛୁ, ଲାଇନମ୍ୟାନ୍କୁ ବି କହିଛୁ, ସମସ୍ତେ କହିଲୁ, ହଉ ଦେବା ଦେବା କହୁଛନ୍ତି, କାହିଁ ଏବେ ପର୍ଯ୍ୟନ୍ତ ଦେଉନାହାନ୍ତି।
ଆମର ଉପର ଆଡ଼େ ଘର ଆଜ୍ଞା, ଆମେ ଅନ୍ଧାରରେ ଏକା ଲଣ୍ଠନ ଲଗେଇକି ରହୁଛୁ, ଡିବି ଲଗେଇକି ରହୁଛୁ। ଆପଣ ବୋର୍ଡ଼ ମାରିଦେଲେ, ସବୁ ଫୁଲ ତୁପା ତୁପି କରିଦେଲେ, ୱାର ଟାଣିଦେଲେ, କ'ଣ ପାଇଁ ଚାର୍ଜ କରୁନାହାନ୍ତି? ଆମେ ନଥିବା ଲୋକ କୁଆଡ଼ୁ ଆଣିକି ଦେବୁ? କିଏ 1000 ମାଗିବେ, କିଏ 1500 ମାଗିଲେ ଆମେ କୁଆଡ଼ୁ ଆଣିକି ଦେବୁ ଆଜ୍ଞା? ଆମେ ତ ନଥିବାରୁ ଡିବି ଲଗେଇକି ଲଣ୍ଠନ ଲଗେଇକି ରହୁଛୁ।
ଗାଁରେ ବିଜୁଳି ଆଲୁଅ ନଥିବାରୁ ପିଲାଙ୍କର ଅନଲାଇନ୍ ପାଠପଢ଼ାରେ ସମସ୍ୟା ହେଉଛି। ଷ୍ଟ୍ରିଟ୍ ଲାଇଟ୍ ଗାଁରେ ଜଳୁନଥିବାରୁ ରାତି ହେଲେ ଗାଁରେ ଅନ୍ଧକାରରେ ରହୁଛନ୍ତି ଗାଁ ଲୋକେ।
ତେବେ ଏହି ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଯନ୍ତ୍ରୀ ଓ ନେତାଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏବେ ତ ଅନଲାଇନ୍ରେ ପାଠପଢ଼ା ଚାଲିଛି ଆଜ୍ଞା। ଆଉ ପିଲାମାନେ ବି ସବୁ ଆମର ସାଥିରେ ପିଲାମାନେ ହେଲେ ପାଠ ପଢ଼ି ପାରୁନାହାନ୍ତି। ଆଉ ସେମିତି କରେଣ୍ଟ ଟିକେ ମିଳିଲେ ଭଲ ହେଇଥାନ୍ତା ଆମକୁ। ଖୁଣ୍ଟ ପୋତା ହେଇଛି, ସବୁ ମିଟର ଫିଟର ସବୁ ଦିଆହେଇଛନ୍ତି, ସବୁ ମେସିନ୍ ଫେସିନ୍ ସବୁ ବସିଛି ଆଜ୍ଞା, ଆଉ କରେଣ୍ଟ ଦେଉନାହାନ୍ତି।
2 ବର୍ଷ ହେଇଗଲାନି, ଏ ପାଖାପାଖି ଅଞ୍ଚଳର ସବୁ ଦେଇସାରିଲେନି। ଏଇଟା ରାଜରାସ୍ତା ରୋଡ଼ ଉପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ବିଦ୍ୟୁତ ମିଳୁନି। ଏଇଠାକାର ଲୋକ ବଡ଼ ଅସୁବିଧାରେ 30-25 ଘର ଯେଉଁ ବସିଛନ୍ତି, ସେମାନେ ସୋଲାର ଦୀପ ଏଗୁଡ଼ା ସବୁ ଆଡ଼ଜଷ୍ଟ କରିକିରି ଚାଲୁଛନ୍ତି।
କେବେ ଲବାରସିଂ ଓ ଘାଇସାହି ଗ୍ରାମବାସୀ ବିଦ୍ୟୁତ ସେବା ପାଇବେ ଓ ଟଙ୍କା ମାଗୁଥିବା ଠିକାଦାରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ହିଁ ଅପେକ୍ଷା।
ଗଜପତି ଜିଲ୍ଲା ମୋହନା ବ୍ଲକର ଲବାରସିଂ ଗ୍ରାମ ପଞ୍ଚାୟତରେ ଥିବା ଲବାରସିଂ ଗ୍ରାମ ସମେତ ଘାଇସାହି ଗ୍ରାମରେ ଏବେ ବି ବିଦ୍ୟୁତ ଆଲୁଅ ଅପହଞ୍ଚ ହୋଇ ପାଲଟିଛି, ଯାହାକୁ ନେଇ ଅନ୍ଧାରରେ ଜୀବନ ବିତାଉଛନ୍ତି ଦୁଇ ଗ୍ରାମବାସୀ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବିଦ୍ୟୁତ ଯୋଗାଇବା ଆବଶ୍ୟକ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜୀ ମିଡ଼ିଆ।
ଗ୍ରାମାଞ୍ଚଳରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବାହାନଗା ବ୍ଲକ କମାରଖାଲା ଗାଁରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଗାଁରେ ଏକ ସରକାରୀ ନଳକୂପ ଥିଲେ ମଧ୍ୟ ସେଥିରୁ ଦୀର୍ଘ ଦିନ ଧରି ଅପରିଷ୍କାର ମାଟି ବାଲି ମିଶା ଜଳ ବାହାରୁଛି, ଯାହାକୁ ପିଇ ସ୍ଥାନୀୟ ଲୋକମାନେ ଅନେକ ସମୟରେ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି। ଗାଁରୁ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କମାରଖାଲ ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ଗୋଟିଏ ସରକାରୀ ନଳକୂପ ଉପରେ 30ଟି ପରିବାରର 300ରୁ ଅଧିକ ଲୋକେ ନିର୍ଭର କରନ୍ତି। ମାତ୍ର ଏହି ନଳକୂପଟି ବାରମ୍ବାର ଖରାପ ହେବା ସହ ଏଥିରୁ ଦୂଷିତ ପାଣି ବାହାରୁଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନଳକୂପକୁ ସଜାଡୁଥିଲେ ମଧ୍ୟ ସେଥିରୁ ଗୋଳିଆ ପାଣି ଓ ସରୁ ବାଲି ବାହାରୁଛି। ହେଲେ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ନଳକୂପ ଓ ଗାଁରେ ଥିବା ପୋଖରୀର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ବର୍ଷ ବର୍ଷ ଧରିକି ଟ୍ୟୁବୱେଲ୍ର ବାଲି ବାହାରୁଛି, କାଦ ବାହାରୁଛି, ଆମେ ପାଣି ଖାଇପାରୁନେ ଟୋଟାଲ। ଆମେ ଏଠି ପରିବାର ରହିଲାଣି 25 ଘର ପରିବାର, 300 ଉପର ଲୋକ ରହିଛେ। ବାର ବାର ସରପଞ୍ଚକୁ ଜଣାଉଛେ, ବିଡ଼ିଓକୁ ନେଇକି ଦେଲେ ସେ ବାଲି, ସରପଞ୍ଚକୁ ନେଇକି ଦେଖେଇଲେ, ତଥାପି ସେମାନେ ଆମର କୌଣସି କଥା ମାନୁନାହାନ୍ତି କି ଶୁଣୁନାହାନ୍ତି କି ଆସୁନାହାନ୍ତି। ଆମେ କେମିତି ବଞ୍ଚିବା?
ଟ୍ୟୁବୱେଲ୍ ନାଗି ଆମେ ବହୁତ ହଇରାଣ। ଆଉ ଗୋଟେ ଟ୍ୟୁବୱେଲ୍ 25-30 ଘର ଚଳିଲାକୁ 300 ଲୋକ, ଆଉ ଦିନ ରାତି 24 ଘଣ୍ଟା ତ ଏଠି ଟ୍ୟୁବୱେଲ୍ର ପାଣି ବାହାରୁନି। ପାଣି ଯଦି ବାହାରୁଛି ଚୁରକେ ଚୁରକେ, ତାପରେ ବାଲି ପିଇବା ନାଗି ବହୁତ ହଇରାଣ। ଯାହା ଟ୍ୟୁବୱେଲ୍କୁ ଗଲେ ବି ସେ ମୁନ୍ଦେ ମୁନ୍ଦେ ପାଣି ଦେଉଛି। ତାପରେ ଆମେ ସରପଞ୍ଚକୁ ଜଣେଇଲୁ, ୱାର୍ଡ଼ ମେମ୍ବରକୁ ଜଣେଇଲୁ, କିଛି ବି ତାର ପଦକ୍ଷେପ ନେଲେ ନାହିଁ।
ଗାଁକୁ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ପୋଖରୀର ଗୋଟାଏ ପାଖର ପାଣି ପାନୀୟ ଜଳ ଓ ରୋଷେଇ ପାଇଁ ଗ୍ରାମବାସୀ ନେବାବେଳେ ଅନ୍ୟ ପାଖରେ ଗାଧୋଇବା, ଲୁଗା ସଫା କରାଯାଉଛି। ଏହି ଦୂଷିତ ପାଣିକୁ ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ପିଇବା ପାଇଁ ବଡ଼ ଅସୁବିଧା ହେଉଛି। ହାରାହାରି 20-25 ଘର, ଆମେ 300 ଲୋକ ହେବେ। ତେଣୁ ବଡ଼ ଅସୁବିଧାରେ ଆମେ ପଡ଼ିଛେ। ତେଣୁ ଆମକୁ ଗୋଟେ ଆମର ନୂଆ ବୋରିଂ କରିକି ଟ୍ୟୁବୱେଲ୍ଟେ ଦିଅନ୍ତୁ, ଏତିକି ଆମେ ଚାହୁଁଛୁ।
ବର୍ଷ ବର୍ଷ ଧରି ନାଲି ପାଣି ବାହାରୁଛି, ବାଲି ବାହାରୁଛି, ଲୋକ ପିଇବା ପାଇଁ ବଡ଼ ସମସ୍ୟା ହେଉଛନ୍ତି। ଏଠି 30 ଘର ଖଣ୍ଡେ କି 25-30 ଘର ଖଣ୍ଡେ ଲୋକ ଅଛନ୍ତି, ଆମର ଘର ଅଛି, ଲୋକ ପ୍ରାୟ ସଂଖ୍ୟା 350 ଉପରେ ହେବେ। ଏ ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏଠି ବିଡ଼ିଓ, ସରପଞ୍ଚ ବାରମ୍ବାର ଆମେ କହିଲା ପରେ ଆମ କଥା ସେ ଶୁଣୁନାହାନ୍ତି।
ଲକ୍ଷଖଣ୍ଡ ଗାଁରେ ସେ ଶନିବାର ଟ୍ୟୁବଟା ନାଲି ପାଣି ବାହାରୁଛୁ। ଆଗରୁ ମୁଁ ତ ଯାଇକି SDM ଜଣେଇଥିଲି। ତାପରେ ଖୁବ୍ ଶୀଘ୍ର ତାକୁ କେମିତି ରିପ୍ଲାଏ ମାନେ କମ୍ପେନସେସନ୍ କରିକି କେମିତି ରେକ୍ଟିଫାଏ ହେବ, ମୁଁ ଜଣେଇଛି, ଉପରିସ୍ଥ ଅଫିସରକୁ ଜଣେଇଛି। ଶୀଘ୍ର କେମିତି ହେବ ବ୍ୟବସ୍ଥା କରିବା।
କେବେ କମାରଖାଲ ଗାଁରେ ପାନୀୟ ଜଳ ସମସ୍ୟା ଦୂର ହେଉଛି ଓ ଲୋକେ ଶୁଦ୍ଧ ପାନୀୟ ଜଳ ପାଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ବାଲେଶ୍ୱର ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜୀ ମିଡିଆ।
ସମସ୍ୟା ସହିଛି ବୁଲେଟିନ୍କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।